ଅଦିନିଆ ବର୍ଷା ଉଜାଡ଼ି ଦେଲା ଚାଷୀଙ୍କ ଭବିଷ୍ୟତ। ସାରା ବର୍ଷର ପରିଶ୍ରମକୁ ଗୋଟିଏ ବର୍ଷା ହିଁ ଶେଷ କରିଦେଲା। ଚାଷୀଙ୍କ ସମସ୍ୟା ବୁଝିବା ପାଇଁ ମନ୍ତ୍ରୀମାନେ ଜିଲ୍ଲାକୁ ଜିଲ୍ଲା ବୁଲିଲେ। ପାଣି କାଦୁଅ ବିଲରେ ପଶି କ୍ଷୟକ୍ଷତିର ସମୀକ୍ଷା କଲେ। ଚାଷୀଙ୍କୁ ପ୍ରତିଶ୍ରୁତି ଦେଲେ ସରକାରଙ୍କ ଉଚିତ କ୍ଷତିପୂରଣ ଦେବେ। 291 କୋଟିର ବ୍ୟୟବରାଦ ହେଲା, ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଗଲା, କିନ୍ତୁ ମୁଣ୍ଡରେ ହାତ ଦେଇ ବସିଗଲେ ଭାଗ ଚାଷୀ। କ୍ଷୟକ୍ଷତି ହୋଇଥିବା ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ମୋହନ ସରକାର ଟଙ୍କା ବାଣ୍ଟିଲେ, କିନ୍ତୁ ଏଥିରୁ ବାଦ୍ ପଡ଼ିଗଲେ ଭାଗ ଚାଷୀ। ରାଜସ୍ୱ ବିଭାଗ ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା ଅନୁଯାୟୀ ଭାଗ ଚାଷୀଙ୍କ କଥା ପରେ ଚିନ୍ତା କରାଯିବ ବୋଲି କହିଥିଲେ। କିନ୍ତୁ ସାଧାରଣ ଚାଷୀଟିଏ ଯେତେବେଳେ କ୍ଷତିପୂରଣ ପାଇପାରୁଛି, ଭାଗ ଚାଷୀଟି କାହିଁକି ପାଇପାରୁନି ବୋଲି ପ୍ରଶ୍ନ କରିଛନ୍ତି ବାମପନ୍ଥୀ ନେତା।
ସରକାର ତାକୁ ରଖିବ କି ନାହିଁ ଭବିଷ୍ୟତରେ କହିବ। ବିଜେପି କ'ଣ କରୁଛି? ସର୍ବନାଶ ସରକାର ହେଉଛି ଭାରତୀୟ ଜନତା ପାର୍ଟି ସରକାର, ଭସ୍ମାସୁର ସରକାର, ଚାଷୀ ବିରୋଧୀ ସରକାର ହେଉଛି ବିଜେପି ସରକାର। ଆମର ଗୋଟେ କଥା ଅଛି, ରୋମ ଯେତେବେଳେ ଜଳୁଥିଲା ସେତେବେଳେ ଶାସକ ଆମୋଦ ପ୍ରମୋଦରେ ବ୍ୟସ୍ତ ଥିଲା। ଆଜି ଓଡ଼ିଶାରେ ସେ ଅବସ୍ଥା ଘଟିଛି। 15 ଦିନରେ 15 ଜଣ ଚାଷୀ ମଲେଣି। ଆମ ସରକାର ପ୍ରବାସୀ ଭାରତୀୟ ଦିବସ କରିବାରେ ବ୍ୟସ୍ତ ଅଛି, ଅୟସ କରିବାରେ 125 କୋଟି ଟଙ୍କା ଖର୍ଚ୍ଚ କରିକିରି। ଆମେ ତାକୁ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ, ଧିକ୍କାର କରୁଛୁ। ଏବଂ ସେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଓଡ଼ିଶାର ଅସ୍ମିତା ପାଇଁ ଚିତ୍କାର କରୁଥିବା ବିଜେପି ସରକାର ଆମର ଯେଉଁଟା ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ତାକୁ ଗାନ କରାଗଲା ନାହିଁ, ତାକୁ ମଧ୍ୟ ପ୍ରତିବାଦ କରିଛୁ। ଚାଷୀମାନଙ୍କର କଥା, ସବୁଠାରୁ ବର୍ତ୍ତମାନ ଦୁର୍ଦ୍ଦଶା ଭିତରେ ଚାଷୀ ରହିଛି। ଆତ୍ମହତ୍ୟା ପରିବାର ବର୍ତ୍ତମାନ ବଞ୍ଚିବ କେମିତି? ଆମେ ଦାବି କରୁଛୁ ତାଙ୍କୁ ଦିଅ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ, ତାଙ୍କ ଋଣ ଛାଡ଼ କର, ତାଙ୍କୁ ନୂଆ ଋଣ ଦିଅ। ଆମେ ଦାବି କରୁଛୁ ଧାନ କୁଇଣ୍ଟାଲ 3100 ଟଙ୍କାରେ କିଣ, ଯାହା କହିଛ ତମେ କହିଛ, ଏବଂ ଚାରିଆଡ଼େ ମଣ୍ଡି ଖୋଲ। ଦାବି କରୁଛୁ ଏଇ ଯେଉଁ କ୍ଷତିପୂରଣ, ସମୁଦ୍ରକୁ ଶଙ୍ଖେ ପାଣି, ଆମର ଯେଉଁ ଗାଇଡ଼ଲାଇନ୍ ରହିଛି କ୍ଷତିପୂରଣ ଦେବା ସମ୍ପର୍କରେ, ଆମର ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ, ଓଡ଼ିଶାର ବିପର୍ଯ୍ୟୟ ସହାୟତା ପାଣ୍ଠିର ଯେଉଁ ଗାଇଡ଼ଲାଇନ୍ ତାକୁ ଚେଞ୍ଜ କର ଏବଂ ଧାନ କ୍ଷେତ୍ରରେ ଏକର ପ୍ରତି 25,000, ଅର୍ଥକାରୀ ଫସଲରେ 40,000 ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ସାରା ଓଡ଼ିଶାର ଋଣ ଛାଡ଼ କରାଯାଉ। ଏଇ ଦାବି ନେଇକରି ଆଜି ଲଢ଼େଇ ଚାଲିଛି।
ଖାଲି ସେତିକି ନୁହେଁ, ବରଂ ନବୀନ ସରକାର 24 ବର୍ଷ ମଧ୍ୟରେ କେବେ ବି କହିନଥିଲେ କି ଭାଗ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ। କାଳିଆ ଯୋଜନା ନାଁରେ ଚାଷୀଙ୍କୁ କିଛି ସୁବିଧା ମିଳୁଥିଲା, ହେଲେ ବର୍ତ୍ତମାନର ସରକାର ଭାଗ ଚାଷୀଙ୍କ ନାମ କାଟିଦେଲେ, ଯେଉଁଥିପାଇଁ ଏହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଭାଗ ଚାଷୀଙ୍କ ଅସନ୍ତୋଷ ବଢ଼ିଛି। ସରକାରଙ୍କ ସୂଚନା ଅନୁଯାୟୀ ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ କ୍ଷତିପୂରଣ ମିଳିସାରିବା ପରେ ଭାଗ ଚାଷୀଙ୍କ କଥା ଚିନ୍ତା କରାଯିବ। ତେବେ ଭାଗ ଚାଷୀଙ୍କୁ ଦେଇଥିବା ଏହି କଥା କେବେ ରଖୁଛନ୍ତି ସରକାର, ତାହା ଦେଖିବାକୁ ଅପେକ୍ଷା। Bureau report, Priya news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।